ସେମିତି କରିବାର ନଥିଲା କି ସିନିଅର ମାନେ ରାଗିଂ କରିବାର ନଥିଲା। ମହିଳା ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ଛାତ୍ରୀ।
ହଷ୍ଟେଲରେ ରହୁଥା?
ଆଜ୍ଞା।
ଏ ଯୋଉ ହଷ୍ଟେଲ ଭିତରେ ରାଗିଂ ହେବା ଆଉ ରାଗିଂରୁ ସୁଇସାଇଡ୍ କରିବା ଝିଅ ପିଲା ମୁଖ୍ୟତଃ ଦେଖାଦେଇଛି, କେମିତି ଦେଖୁଛନ୍ତି ଘଟଣା?
ନାଇଁ, ଆମ ହଷ୍ଟେଲରେ ସେମିତି କିଛି ରାଗିଂ କରୁନାହାନ୍ତି ସିନିଅର ମାନେ, ବହୁତ କୋଅପରେଟିଭ୍, ଭଲ, ୱାର୍ଡ଼େନ୍ ବି ଭଲ। ଏମିତି ବାହାରକୁ ଆସିଲେ ବି ଫ୍ୟାମିଲିମାନଙ୍କୁ ଜଣାନ୍ତି, ଏମିତି ବହୁତ ଭଲ, କିଛି ସେମିତି ରାଗିଂ ହେଉନି।
କଲେଜରେ ଯୋଉ ଘଟଣା ଘଟିଛି, ଗୋଟେ ତମ ପରିକା ଜଣେ ଛାତ୍ରୀ, ମେଧାବୀ ଛାତ୍ରୀ କୁହାଯାଉଛି, ସେ ସୁଇସାଇଡ୍ କରିଛି, କେମିତି ଦେଖୁଛ ଏ ଘଟଣା?
ତାଙ୍କୁ ସେମିତି କରିବାର ନଥିଲା କି ସିନିଅର ମାନେ ରାଗିଂ କରିବାର ନଥିଲା। ଯଦି ବି ସେ ସେଇ ସୁଇସାଇଡ଼ ନୋଟ୍ରେ ତିନି ଜଣଙ୍କ ନାଁ ଲେଖିଛନ୍ତି, ତାଙ୍କମାନଙ୍କ ନାଁ ଲେଖିବାର ଥିଲା। ତ ଏବେ ତାଙ୍କୁ ନ୍ୟାୟ ମିଳିବା ଦରକାର।
ସେ ଝିଅଟା ଉପରେ ବହୁତ ପ୍ରେସର କରୁଛନ୍ତି, ଯାହାଫଳରେ ସେ ଏମିତି କରୁଛି। ସିନିୟର ମାନେ ଏମିତି କରିବାର ନଥିଲା। ଆକ୍ଚୁଆଲି ସେ ପିଲାକୁ ବହୁତ ଷ୍ଟ୍ରେସ୍ ଦିଆଯାଇଛି, ସିନିୟର ମାନେ ମିଶିକି ତାକୁ ରାଗିଂ କରୁଛନ୍ତି, ତିନି ଜଣ ସିନିୟର। ତ ଯାହାଫଳରେ ସେ ଗୋଟେ IAS OAS ପାଇଁ ପ୍ରିପେୟାର ହେଉଥିଲା, ତ ସେ ଷ୍ଟ୍ରେସ୍ ସମ୍ଭାଳି ନ ପାରିକି ସୁଇସାଇଡ଼୍ କରିଛି। ଏମିତି କରିଛି ତ ତିନି ଜଣ ଯେଉଁ ସିନିୟର ତାକୁ ରାଗିଂ କରୁଛନ୍ତି, ସେମାନଙ୍କୁ ତ ଦଣ୍ଡ ମିଳିବା ଦରକାର, ସେ ଝିଅଟାକୁ ନ୍ୟାୟ ମିଳିବା ଦରକାର।
ମାନେ ହଷ୍ଟେଲ ଭିତରେ ୱାର୍ଡେନ ସବୁ କିଛି ବୁଝେ, କିନ୍ତୁ ୱାର୍ଡେନକୁ କହିଲା ପରେ ମଧ୍ୟ ଏଠି ଅବହେଳା କରିଥିଲେ। ୱାର୍ଡେନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ହଁ, ଅବଭିୟସଲି ୱାର୍ଡ଼େନ୍ ଉପରେ ବି କାର୍ଯ୍ୟାନୁଷ୍ଠାନ ନେବା ଦରକାର। ସେ ତିନି ଜଣ ସିନିୟର ୱାର୍ଡ଼େନ୍ ଉପରେ ବି କଥା ଆସିବା ଦରକାର।
କ'ଣ ଦାବି କରିବ?
ସେ ଝିଅକୁ ଜଷ୍ଟିସ୍ ମିଳୁ, ଆଉ ସେ ତିନି ଜଣ ଯେଉଁ ସିନିୟର, ତା ସହ ୱାର୍ଡ଼େନକୁ ବି ଦଣ୍ଡ ମିଳିବା ଦରକାର, ସେଠୁ ହଷ୍ଟେଲରୁ ବହିଷ୍କାର କରିବା ଦରକାର।
ରାଜ୍ୟର ଗୋଟେ ପ୍ରମୁଖ କଲେଜ ବିଜେପି କଲେଜ, ତା ଭିତରେ ଏମିତି ଘଟଣା କେମିତି ଦେଖୁଛନ୍ତି?
ହଁ, ସେଇଟା ତ ମାନେ ଆମ ରାଜ୍ୟରେ ବିଜେପିଟା ବହୁତ ବଡ଼ କଲେଜ, ତ ଏମିତି ସେ ଝିଅଟା ଉପରେ ବହୁତ ପ୍ରେସର କରୁଛନ୍ତି, ଯାହାଫଳରେ ସେ ଏମିତି କରୁଛି। ସିନିୟର ମାନେ ଏମିତି କରିବାର ନଥିଲା, ତ ସେ ଇଏ କଲେ, ରାଗିଂ କରିବାରୁ ସେ ଝିଅଟା ବହୁତ ଷ୍ଟ୍ରେସ୍ରେ ଏମିତି କଲା। ତ ତା ବାପା ମା' ପଢ଼ିବା ପାଇଁ ଛାଡ଼ିଥିଲେ, ତାର ବହୁତ ଇଚ୍ଛା ବି ଥିଲା IAS ହେବା ପାଇଁ, ତ ବହୁତ ଷ୍ଟ୍ରେସ୍ରେ ଥିଲା, ତାପରେ ସେ ଏମିତି ଷ୍ଟେପ୍ ନେଇଛି।